ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ମାର୍ଚ୍ଚ ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 14 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 17 ତାରିଖ ଠାରୁ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 11 ତାରିଖ ଠାରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ଏବଂ ରାହୁ ମାସ ସାରା ନବମ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଓ ଶନି ମାସ ସାରା ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଆମେ ତ ଗ୍ରହମାନଙ୍କର ସ୍ଥିତି ଜାଣିଲେ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳର ସ୍ଥିତି କିପରି ରହିବ। ଏଇ ମାସରେ କେଉଁ କେଉଁ କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଏହି ସମୟରେ ପ୍ରାୟତଃ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତ ହେବ। ଯେଉଁ ସବୁ କାର୍ଯ୍ୟକ୍ଷେତ୍ରରେ ବାଧା ପ୍ରତିବନ୍ଧକ ଗୁଡ଼ିକ ଲାଗି ରହୁଥିଲା ଏବଂ ଆପଣଙ୍କର ଭାଗ୍ୟ ଯେଉଁ କ୍ଷେତ୍ରରେ ସଫଳତା ସହଜରେ ଦେଉନଥିଲା, ସେସବୁ କ୍ଷେତ୍ରରୁ ଆପଣଙ୍କୁ ଅନେକ ଗୁଡ଼ିଏ ବୃଦ୍ଧି କରାଇବ। ଏବଂ ରାହୁ ମଙ୍ଗଳଙ୍କର ଯୋଗ ନବମ ସ୍ଥାନରେ ରହୁଥିବାରୁ କିଛି କିଛି କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ଆପଣ ନିଜର ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବା ପାଇଁ ଚେଷ୍ଟା କରିବେ। ଏ ମାସରେ ଯେହେତୁ ରବିଙ୍କର ସ୍ଥିତି ଆପଣଙ୍କ ରାଶି ପାଇଁ ପ୍ରାୟତଃ ଅନେକ ଦିନ ପର୍ଯ୍ୟନ୍ତ ଶୁଭରେ ରହିବେ, ଆପଣଙ୍କର କାର୍ଯ୍ୟ ଦକ୍ଷତା ବୃଦ୍ଧି ସହିତ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ସେ ବିଷୟରେ ଆମେ ଆଗକୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ସ୍ଥିତି ଯଦି ଆମେ ଦେଖିବା, ପ୍ରାୟତଃ ସାମାନ୍ୟତମ ଶାରୀରିକ ପୀଡ଼ାକୁ ଛାଡ଼ିଦେଲେ ଏ ମାସଟି ଦେହ ପା ପାଇଁ ଅତି ଉତ୍ତମ ମଧ୍ୟ ରହିବ ଏବଂ ସମସ୍ୟା ଗୁଡ଼ିକ କମିଯିବ। ସାମାନ୍ୟତମ ରୋଗ ବୃଦ୍ଧି ଯଦି ଦେଖିବା, ଯେଉଁମାନଙ୍କର ଆଖିରେ ସମସ୍ୟା ରହିଛି, ଡାଇବେଟିସ୍ ରହିଛି ଏବଂ ପରିସ୍ରା ବା ମୂତ୍ରନଳୀ ସମ୍ବନ୍ଧୀୟ କିଛି ରୋଗ ରହିଛି, ସେମାନେ ଟିକେ ଅଧିକ କେୟାରଫୁଲ୍ ରହିବେ। ସମୟ ସମୟ ସ୍ନାୟୁବିକ ଦୁର୍ବଳତା ବା ଚର୍ମଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏ ମାସରେ ଆର୍ଥିକ ସ୍ଥିତିର ଯୋଗ ଯଦି ଆମେ ଦେଖିବା, ଏଥିସହିତ କର୍ମ, ବ୍ୟବସାୟ, ଚାକିରିର ସ୍ଥିତି ଯଦି ଦେଖିବା, ବହୁତ କିଛି ଭଲ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ମାସର ପ୍ରଥମାର୍ଦ୍ଧରେ ଆୟ ବ୍ୟୟର ସ୍ଥିତି ପ୍ରାୟତଃ ସାମାନ୍ୟତମ ରହିବ, ଖର୍ଚ୍ଚ ବୃଦ୍ଧି କିଛି ଲାଗି ରହିବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଧନ ବୃଦ୍ଧି ହେବାର କିଛି ଯୋଗ ରହିଛି, କିନ୍ତୁ ଏ ମାସରେ ଆପଣଙ୍କୁ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ ଦିଗରେ ଚାଲିବାକୁ ପଡ଼ିବ। ସେୟାର ମାର୍କେଟିଂ କ୍ଷେତ୍ରରେ ଯଦି ଆପଣ ନିବେଶ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଟିକେ କେୟାରଫୁଲ୍ ହେଇ ପ୍ରତ୍ୟେକ ଦିଗରେ କାର୍ଯ୍ୟ କରିବା ଉଚିତ ଏବଂ ବୁଦ୍ଧି ବିବେକ ପ୍ରତ୍ୟେକ ଦିଗରେ ଆପଣଙ୍କୁ ସଫଳତା ଗୁଡ଼ିକ ଆଣିଦେବ। ବୁଧଙ୍କର ସ୍ଥିତି ଅତି ଉତ୍ତମ ରହୁଛି ଏବଂ ବୃହସ୍ପତିଙ୍କ ସହିତ ବୁଧଙ୍କର ଯୋଗ ପଞ୍ଚମ ସ୍ଥାନରେ ଅନେକ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ଆଣିଦେବ। ଏ ମାସରେ ଚାକିରି କ୍ଷେତ୍ରରେ ଅହେତୁକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ନିଜର ପରିଶ୍ରମ ଅନୁଯାୟୀ ଆପଣ ନିଜର ଦକ୍ଷତା ପ୍ରଦର୍ଶନ କରିବେ ଏବଂ ନୂତନ ଚାକିରି ପାଇଁ ଅନେକ ସୁଯୋଗ ମଧ୍ୟ ତାହା ଆଣିଦେବ। ମାସର ପ୍ରଥମାର୍ଦ୍ଧରେ ଅର୍ଥାତ୍ 14 ତାରିଖ ପର୍ଯ୍ୟନ୍ତ ରବିଙ୍କର ସ୍ଥିତି ଷଷ୍ଠ ସ୍ଥାନରେ ରହୁଥିବାରୁ ସରକାରୀ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ବୃଦ୍ଧି ହେବାର ଯୋଗ ରହିଛି। ଯେଉଁମାନେ ନୂତନ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ଇଣ୍ଟରଭ୍ୟୁ ଇତ୍ୟାଦି ଦେଉଛନ୍ତି, ମାସର ପ୍ରଥମାର୍ଦ୍ଧଟି ବହୁତ ବେଟର ବା ଅତ୍ୟନ୍ତ ସୁଖ ସାବ୍ୟସ୍ତ ହେବ। ସେମାନେ ମାସର ପ୍ରଥମାର୍ଦ୍ଧରେ ପ୍ରତ୍ୟେକଟି କାର୍ଯ୍ୟ ସେ ଦିଗରେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ମଧ୍ୟ ଅନେକ ପ୍ରାପ୍ତ କରାଇବ। ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟତମ ବୃଦ୍ଧି ଘଟିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରେ ଅସ୍ଥିରତା ଲାଗି ରହିବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆମେ ଯଦି ଦେଖିବା, ରବିଙ୍କର ସ୍ଥିତି 14 ତାରିଖ ପରଠାରୁ ସପ୍ତମ ସ୍ଥାନରେ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ପାର୍ଟନରସିପ୍ ଇତ୍ୟାଦିରେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଆପଣ ପ୍ଲାନିଂ କରୁଛନ୍ତି, ତାହେଲେ ଆପଣ 14 ତାରିଖ ଭିତରେ ସେସବୁ କାର୍ଯ୍ୟ କରନ୍ତୁ। 14 ତାରିଖ ପରଠାରୁ ପାର୍ଟନରସିପ୍ ବ୍ୟବସାୟ କରନ୍ତୁ ନାହିଁ କିମ୍ବା ପାର୍ଟନରସିପ୍ ବ୍ୟବସାୟରେ ବିବାଦ ଯେପରି ନ ଉଠେ ସେଥିପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ ଯଦି ଋଣ ଇତ୍ୟାଦି ନେବାକୁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି 14 ତାରିଖ ମଧ୍ୟରେ ଋଣ କ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ଆଣିଦେବ। ଯଦି ଆପଣଙ୍କର କୋର୍ଟ ଇତ୍ୟାଦି କେସ୍ କିଛି ଲାଗି ରହିଛି, ସେଥିରେ ସଫଳତା ମିଳିପାରୁନାହିଁ, ତାହେଲେ ମାସର ପ୍ରଥମାର୍ଦ୍ଧରେ ସେଥିରେ ଆପଣ ଟ୍ରାଏ କରନ୍ତୁ, କିଛି ବିଜୟୀ ହେବାର ସମ୍ଭାବନା ଗୁଡ଼ିକ ମଧ୍ୟ ବଢ଼ିଯିବ। ମାସର ପ୍ରଥମାର୍ଦ୍ଧରେ ଗୁପ୍ତ ଶତ୍ରୁମାନେ ପରାସ୍ତ ହେବେ ଏବଂ ଆପଣଙ୍କୁ ପ୍ରତ୍ୟେକ ଦିଗରେ ସଫଳତାର ହାର ଗୁଡ଼ିକ ମଧ୍ୟ ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବୁଧ ଏବଂ ବୃହସ୍ପତିଙ୍କର ଯୋଗ ପଞ୍ଚମ ସ୍ଥାନରେ ରହୁଥିବାରୁ ବିଦ୍ୟାର୍ଥୀମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ସେମାନଙ୍କର ପରିଶ୍ରମ ଅନୁଯାୟୀ ସେମାନଙ୍କୁ ଫଳ ପ୍ରାପ୍ତି ହେବ ଏବଂ ସେମାନଙ୍କର କାର୍ଯ୍ୟ ଦକ୍ଷତା ବିଦ୍ୟା କ୍ଷେତ୍ରରେ ବୃଦ୍ଧି ହେବ ଏବଂ ସେମାନେ ଉତ୍ସାହିତ ରହିବେ। ପାଠପଢ଼ାକୁ ନେଇ ନୂତନ କିଛି କାର୍ଯ୍ୟକ୍ରମ ଆରମ୍ଭ କରିବେ। ନୂତନ ଆଡ଼ମିସନ୍ ଠାରୁ ଆରମ୍ଭ କରି ବିଦ୍ୟାର୍ଥୀମାନେ ମଧ୍ୟ ପରୀକ୍ଷାରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ମାସର ପ୍ରଥମାର୍ଦ୍ଧରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରୁ ଛାତ୍ରଛାତ୍ରୀମାନଙ୍କୁ ସଫଳତା ପ୍ରାପ୍ତ ହେବ। ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ପଞ୍ଚମ ସ୍ଥାନରେ ବୃହସ୍ପତି, ବୁଧ ଏବଂ ଶନିଙ୍କର ଯୋଗ ରହୁଥିବାରୁ ମ୍ୟାନେଜମେଣ୍ଟ କ୍ଷେତ୍ରଠାରୁ ଆରମ୍ଭ କରି ଇଞ୍ଜିନିୟରିଂ, IT ସେକ୍ଟରରେ ଅନେକ ଗୁଡ଼ିଏ ସଫଳତା ଆଣିଦେବ। ବ୍ୟାଙ୍କିଂ ରିଲେଟେଡ଼ ପାଠପଢ଼ାଠାରୁ ଆରମ୍ଭ କରି କମର୍ସର ଯେତେ ପ୍ରକାର ପାଠପଢ଼ା ରହିଛି, ପ୍ରତ୍ୟେକ ଦିଗରୁ ଛାତ୍ରଛାତ୍ରୀମାନେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଟିକେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିପାରନ୍ତି, କିଛି କିଛି କ୍ଷେତ୍ରରେ ଡିଷ୍ଟର୍ବ ହୋଇପାରନ୍ତି। ତେଣୁ ଅଧିକ ଫୋକସ୍ ମାସର ଦ୍ୱିତୀୟାର୍ଦ୍ଧରେ ପାଠପଢ଼ାକୁ ନେଇ କରନ୍ତୁ। ଦେଖିବେ, ଏଇ ମାସଟି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସଫଳତାର ମାସ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହୁଛି। ଏ ମାସରେ ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ଆପଣଙ୍କର ରହୁଛି। ଯଦି ଦେଖିବା, ପ୍ରାୟତଃ ମାର୍ଚ୍ଚ ମାସ 14 ତାରିଖ ମଧ୍ୟରେ ଗୁରୁ ଶୁଦ୍ଧି ରହୁଛି, ରବି ଶୁଦ୍ଧି ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଘରେ କରିପାରିବେ। ବିବାହ ସହିତ ଆପଣ ନୂତନ ଗୃହ ଇତ୍ୟାଦି ମଧ୍ୟ ଆରମ୍ଭ କରିବାର ଯୋଗ ଗୁଡ଼ିକ ରହୁଛି ଏବଂ ଏହି ସମୟରେ ପ୍ରାୟତଃ ଯେହେତୁ ଗୁରୁଶୁଦ୍ଧି ରହୁଛି, ବିବାହ ପ୍ରସ୍ତାବ ଗୁଡ଼ିକ ଘରକୁ ଯଦି ଆସୁଛି, ଫାଇନାଲ ହେବାର ମଧ୍ୟ ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନ ପ୍ରାୟତଃ ଏଇ ମାସରେ ସୁଖପ୍ରଦ ହେଲେ ମଧ୍ୟ 14 ତାରିଖ ପରଠାରୁ ରବିଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ଏବଂ ଶୁକ୍ରଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ରହୁଥିବାରୁ ଦାମ୍ପତ୍ୟ ଜୀବନ ସାମାନ୍ୟତମ ରହିବ। ସମୟ ସମୟ ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ କିଛି ଏକ୍ସଟର୍ନାଲ ଆଫେୟାର୍ସର ଯୋଗ ରହୁଥିବାରୁ ସେଥିପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଗୁଡ଼ିକ ଅନୁକୂଳ ସାବ୍ୟସ୍ତ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ରିଲେସନସିପ୍ର ଯୋଗ ଅଧିକ ରହୁଛି। ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରି ନିଜର ମନ କଥା ମଧ୍ୟ ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନ ପ୍ରାୟତଃ ଏ ମାସରେ ଭଲ ରହିବ। ଘର ପରିବାରକୁ ନେଇ ମହିଳାମାନେ ଖୁସି ହେବେ, ଅଧିକ କାର୍ଯ୍ୟ ଗୁଡ଼ିକ କରିବେ। ଘରର ବିଭିନ୍ନ ଡେକୋରେଟିଂ କାର୍ଯ୍ୟଠାରୁ ଆରମ୍ଭ କରି ମହିଳାମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତ ମଧ୍ୟ ଏ ମାସରେ କରିବେ। ଏ ମାସରେ ପ୍ରାୟତଃ ପାରିବାରିକ ସମସ୍ୟା ଅନେକ ଦିଗରୁ ପ୍ରାୟତଃ କମି ରହିବ। ଆପଣ ହସ ଖୁସିରେ ସମୟ ଗୁଡ଼ିକ ମଧ୍ୟ ଅତିବାହିତ କରିବେ। ଯଦି ଭୂମି ଜମିଜମା କାର୍ଯ୍ୟ ପାଇଁ ଆପଣ ଆଗ୍ରହ ପ୍ରକାଶ କରୁଛନ୍ତି, ଏ ମାସଟି ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। କିନ୍ତୁ ଲୋଭବଶତଃ ହଠାତ୍ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହଜରେ ନିଅନ୍ତୁ ନାହିଁ। ଆପଣ ତାକୁ ତର୍ଜମା କରି ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବା ଉଚିତ। ଯାନବାହନ କ୍ଷେତ୍ରରୁ ମଧ୍ୟ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଯାନବାହନ ଗୁଡ଼ିକ ଖରିଦ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଭାଗ୍ୟ ଅବଶ୍ୟ ଆପଣଙ୍କୁ ସାଥ ଦେବ, କିନ୍ତୁ ଯେହେତୁ ଭାଗ୍ୟାଧିପତି ଶୁକ୍ର ରବିଙ୍କ ଦ୍ୱାରା ଅସ୍ତ ହେଉଛନ୍ତି, ପୀଡ଼ିତ ଅବସ୍ଥାରେ ରହୁଛନ୍ତି, ଭାଗ୍ୟ ସ୍ଥାନରେ ମଙ୍ଗଳ ରାହୁଙ୍କର ଯୋଗ ବେଳେବେଳେ ଭାଗ୍ୟ କ୍ଷେତ୍ରରେ ବିଡ଼ମ୍ବନା ମଧ୍ୟ ସାଜିପାରେ। କିନ୍ତୁ ବୃହସ୍ପତିଙ୍କର ସ୍ଥିତି ପଞ୍ଚମରେ ରହି ଭାଗ୍ୟସ୍ଥାନକୁ ଆପଣଙ୍କର ରାଶିକୁ ଦେଖୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ତାହା ଦୂରେଇ ଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ବିଶେଷ ଭାବରେ ପ୍ରତିକାର କ'ଣ କରିବେ, ଯାହାଫଳରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏ ମାସରେ ଆପଣ ଗୋ ସେବା ଯେତେ ପାରିବେ ଅଧିକରୁ ଅଧିକ କରନ୍ତୁ। ସୁବାସିତ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସୁନ୍ଦରାକାଣ୍ଡ ପ୍ରତି ମଙ୍ଗଳବାର ଦିନ ପାଠ କରନ୍ତୁ ଏବଂ ଆପଣଙ୍କର ରାଶି ଅଧିପତି ବୁଧଙ୍କ ପାଇଁ ବିଷ୍ଣୁ ସହସ୍ରନାମ ପ୍ରତିଦିନ ସକାଳେ ଶ୍ରବଣ କରନ୍ତୁ କିମ୍ବା ପ୍ରତି ବୁଧବାର ଦିନ ପାଠ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ନିଜର ଜୀବନସାଥୀଙ୍କୁ ଶୁକ୍ରବାର ଦିନ କିଛି ଗିଫ୍ଟ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ବିଶେଷ ପରିଲକ୍ଷିତ ହେବ ନାହିଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।